ପ୍ରହରାଜପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଯାପିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରହରାଜପୁର ଖେଳ ପଡ଼ିଆଠାରେ ଏକ ଦିବସୀୟ ପ୍ରହରାଜପୁର ଚତୁର୍ଥ ସଂସ୍କରଣ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣାମେଣ୍ଟ ଆନନ୍ଦ ଉଲ୍ଲାସର ସହିତ ଉଦ୍ଯାପିତ ହୋଇଯାଇଛି। 16 ଗୋଟି ନାମକରା ଟିମ୍କୁ ନେଇ ଅନୁଷ୍ଠିତ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ବିଶିଷ୍ଟ ସମାଜସେବୀ, ଗରିବର ସାଥୀ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସୋମନାଥ ସାହୁ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ନିର୍ମାଣ ଶ୍ରମିକ ସଭାପତି ସାକୁନା ବେହେରା, ସମାଜସେବୀ ନକିଉନ ତାତାରୀ, କାଲୋ ଖାଁ ଓ ତୋଫାନ ଖାଁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଏକ ବିଶାଳ ବାଇକ୍ ରାଲିରେ ପ୍ରଫେସର ମନୋଜ ନାୟକଙ୍କୁ ସ୍ୱାଗତ କରାଯାଇ ମଞ୍ଚ ନିକଟକୁ ଅଣାଯାଇଥିଲା, ଯେଉଁଥିରେ କି ବିଶାଳ ଜନସମାଗମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଜନ, ସଲିମ, ରାଜ, କୁତୁବ, ଗୁଡ୍ଡୁ, ରାଜା, ଆରିଫ, ନିଖିଲ, ମୁକ୍ତାର, ୱାକାର, ରାହୁଲ, ରିହାନ, ସାହିଦ, ହମଦାନ, କଲିମ ପ୍ରମୁଖ କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟତା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ନାରଦା ସାଇ ଏକାଦଶ ଚାମ୍ପିୟନ ହୋଇ 12,000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପାଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ବେଳେ ନାରଦା ଇମେଜ ଏକାଦଶ ରନର୍ସ ଅପ୍ ହୋଇ 10,000 ଟଙ୍କା ଅର୍ଥରାଶି ସହ ଟ୍ରଫି ପୁରସ୍କୃତ ହୋଇଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଶେଖ ଶାହଜାହାନ, କଟକ ପ୍ରହରାଜପୁରରେ ଆମ ଘର। ଆମ ଏଇ ଯେଉଁ ପ୍ରହରାଜପୁରର PPL season 4, ଏଇଟା ଆମର ଗତ 4 ବର୍ଷ ହେଲା ଇଏ ପ୍ରିମିୟର ଲିଗ୍ ଆମର ଚାଲି ଆସୁଛି। ଆ ଦେହରେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ଆମର ଅଲ୍ ଆର୍ ମେମ୍ବର୍ସ ସବୁ, ଆମର କର୍ମୀ ଛୁଆମାନେ ଯେତେ ଅଛନ୍ତି, ମୋ ବଡ଼ ଭାଇ କଲିମ ଶେଖ ଆଉ ବାକି କୁତୁବୁଦ୍ଦିନ, ସାଜନ ଭାଇ, ମତମ ଆମ ଛୁଆ ସବୁ। ଅତିଥି ଭାବେ ଆମର ଟୁଟୁ ଭାଇ, ଯାହାକି ଏବେ ମଞ୍ଚ ଗ୍ରହଣ ଏବେ ଉପସ୍ଥିତ ଅଛନ୍ତି। ପ୍ରାଇଜ୍ ଆମର 12,000 ଅଛି ୱିନର, ରନର୍ସ ଅପ୍ ଅଛି 10,000, ୱିଥ୍ ବଡ଼ ଟ୍ରଫି ଅଛି ଆମର।
ନା କ୍ୟୁ ନମ୍ବର ଟାଟାରି। ପ୍ରହରାଜପୁର କହିଲେ ଆମର ଖେଳପ୍ରିୟ ପଞ୍ଚାୟତ। ଏ ପଞ୍ଚାୟତରେ ଆମର ପିଲାମାନେ, ୟୁଥ୍ ଜେନେରେସନ୍ ମାନେ ଆଜିଠୁ ନୁହଁ, ମୁଁ 20 ବର୍ଷ ହେଲା ଦେଖି ଆସୁଛି, ଏମାନେ ଏତେ ଉତ୍ସାହ, ଏ କ୍ରିକେଟ ପ୍ରେମୀ, ଫୁଟବଲ ପ୍ରେମୀ ବି ଆମର ଅଛନ୍ତି। କ୍ରିକେଟକୁ ଅତି ପ୍ରେମୀ ଆଉ ଉତ୍ସାହ ସହିତ ଖେଳ କରନ୍ତି। ଆଜି ଆମ ମଧ୍ୟରେ ମୁଖ୍ୟ ଅତିଥି ରୂପେ Professor Manoj Kumar Nayak, President Union for Cuttack, ବିଶିଷ୍ଟ ସମାଜସେବୀ, ଆମେ ତାଙ୍କ ବିଷୟରେ ତ ଅବଗତ ଅଛୁ, ଆମେ ବିଶେଷ କିଛି କହିବିନି। ସେ ଆମ ଗହଣରେ ଆସିଛନ୍ତି ମୂଲ୍ୟବାନ ସମୟ ନେଇକି। ଆମେ ତାଙ୍କୁ ଏ କ୍ଲବ ତରଫରୁ ଆଉ ପ୍ରହରାଜପୁର ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। 8ଟା ଟିମ୍ ଏଠି ଅଂଶଗ୍ରହଣ କରିଛି, 6 ଓଭର ଲେଖା 8ଟା 8ଟା କରି 16ଟା ଟିମ୍ ଏଠି ଅଂଶଗ୍ରହଣ କରିଛି। ଏଥିମଧ୍ୟରେ ମୋତେ ଲାଗୁଛି ଯେଉଁ ଟିମ୍ ସବୁ ଆସିଛି, ଉନ୍ନତ ଧରଣର ଟିମ୍ ଅଛି, ବହୁତ ହେବ, ଯୁଦ୍ଧ କ୍ଷେତ୍ର ଭଳିଆ ଲାଗିବ ଏ ମଇଦାନ। ଆଉ ଆମର ଏ ପଡ଼ିଆ ମଧ୍ୟରେ ଏ ଦର୍ଶକ ବନ୍ଧୁ ତ ହଜାର ହଜାର ସଂଖ୍ୟା ଖେଳ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି।
ଏଇଟା ପ୍ରହରାଜପୁର ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏ ଖେଳ କରିବାକୁ। ମୁଁ ବାଟରେ ଆସିଲା, ସେମାନଙ୍କର ଯେଉଁ ଉତ୍କଣ୍ଠା ଅଛି ଏ ଖେଳ କେମିତି ଭଲରେ ହେବ, ବହୁତ ଖୁସି ଲାଗିଲା ଏବଂ ସେମାନେ ୱେଲ୍ ଅର୍ଗାନାଇଜ୍ ହେଇକି ଏ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି ଏବଂ ବଢ଼ିଆ ଭାବେ ଆୟୋଜନ କରିଛନ୍ତି। ଏଥିପାଇଁ ଆୟୋଜନକୁ ଧନ୍ୟବାଦ। ରୂପେ ଏଇଟା ଆମର ଯେଉଁଟା ସର୍ଟ ବାଉଣ୍ଡ୍ରି ଖେଳ ମାନେ କରି ଆରେଞ୍ଜମେଣ୍ଟ କରିଛନ୍ତି। ଏଇଥିରେ ପିଲା ଟିକେ ଡିଫେନ୍ସିଭ୍ ଖେଳନ୍ତି, କାରଣ ବଲ୍ଟା ଉଠିକି ପଡ଼ିଆ ବାହାର ପଡ଼ିଲେ ଏଇଟା ଆଉଟ୍ ହେଇଯିବ। ତେଣୁ ଏ ଖେଳଟା ଟିକେ ଡିଫରେଣ୍ଟ। ଆଉ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଖେଳ ହେଉଛି, ସେଟା ଟିକେ ଡିଫରେଣ୍ଟ, ସେଇଟା ଲଙ୍ଗ୍ ବାଉଣ୍ଡ୍ରି ଖେଳ। ବଟ୍ ଏଇଥିରୁ ପିଲାର ପ୍ରାକ୍ଟିସ୍ ଆଉ ଡିଫେନ୍ସ ସିଷ୍ଟମଟା ବହୁତ ଭଲ ଭାବରେ ବଢ଼ିବ, ସେମାନେ ଆଗକୁ ଆଗକୁ ଯାଇପାରିବେ।